Niladri and I welcome you all to ସହଜ ଇଂରାଜୀ। ଆଜି ଆମେ ଡିସ୍କସ୍ କରୁଛେ ନମ୍ବର୍ସ ଉପରେ, ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ ନମ୍ବର୍ସ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଲାଇକ୍ ଆଉ କମେଣ୍ଟସ୍ କରିବେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା। ଆମ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ ଲେଟେଷ୍ଟ ଇନଫର୍ମେସନ୍ ଆଉ ଅପଡେଟ୍ସ ପାଇଁ, ସହଜ ଇଂରାଜୀ ପେଜ୍କୁ। ତ ଯେମିତି ମୁଁ କହୁଥିଲି, ଏବେ ଆମେ ଡିସ୍କସ୍ କରିବା singular and plural numbers. So let's don't waste any more time and get straight into the topic. The singular number and plural number definitions କୁ ଗଲେ, a noun that denotes one person or thing is called a singular number. Example, book, tree. Okay. A noun that denotes more than one person or thing is called a plural number. ମାନେ ଯିଏ ଗୋଟେରୁ ଅଧିକା ଜିନିଷ ବା ଲୋକକୁ ରିପ୍ରେଜେଣ୍ଟ କରୁଛି, ତାକୁ ଆମେ କହୁଛେ ପ୍ଲୁରାଲ ନମ୍ବର। ତ books and trees. Man is singular number, men is a plural number. More than one man is called men, so men is plural. ତ ନମ୍ବର ଯୋଉ ଅଛି ନାଉନ୍, ଯିଏ ଗୋଟିଏ ଜିନିଷ ବା ଲୋକକୁ ରିପ୍ରେଜେଣ୍ଟ କରୁଛି ସେ ହେଲା ସିଙ୍ଗୁଲାର ନମ୍ବର। ଯିଏ ମୋର ଦାନ୍ ୱାନ୍, ଗୋଟେରୁ ଅଧିକା ଲୋକ ବା ଜିନିଷକୁ ରିପ୍ରେଜେଣ୍ଟ କରୁଛି, ତାକୁ ଆମେ କହୁଛେ ପ୍ଲୁରାଲ ନମ୍ବର। ତ ଡେଫିନେସନ କ୍ଲିୟର ହେଇଗଲା। ଏବେ କିଛି ଏକ୍ସେପସନ୍ସ ଦେଖିବା, ଗୋଟେ ସିଙ୍ଗୁଲାର ନମ୍ବରକୁ ପ୍ଲୁରାଲ କେମିତି କରିବା ତାକୁ ବି ଦେଖିବା। ତ ଯେମିତି ବୁକ୍ ରେ ଆମେ ଡାଇରେକ୍ଟ ଗୋଟେ ଏସ୍ ଲଗାଉଛେ, books. Plural are formed by adding s or sometimes es to the singulars. ତ book ରେ s ଲାଗିଲା, books. Book ହେଲା singular, books ହେଲା plural. Tree, trees. S ଲଗେଇଲି ତ tree ହେଲା ଗୋଟିଏ ଗଛ, trees ଗୋଟେରୁ ଅଧିକା ଗଛକୁ ଆମେ କହୁଛେ trees। ଆଉ କିଛି ଏକ୍ସେପସନ୍ସ ଦେଖିନେବା, ଯେମିତିକି କ୍ଲାସ୍, କ୍ଲାସେସ୍, ଏଠି ମୁଁ ES ଲଗାଉଛି, ଖାଲି S ନୁହଁ। କିସ୍, କିସେସ୍। ବେବି, ବେବିଜ୍। ଯୋଉଠି Y ଅଛି ଯୋଉ ୱାର୍ଡର ଲାଷ୍ଟରେ, ତାକୁ Y କୁ ଆମେ ହଟେଇକି ସିଙ୍ଗୁଲାର ଫର୍ମରେ ଆମେ ପ୍ଲୁରାଲରେ IES add କରୁଛୁ। ତ baby, babies. Lady, ladies. LADY, lady ହେଲା ସିଙ୍ଗୁଲାର ଫର୍ମ, Y କୁ ଆମେ ଉଡ଼େଇ ଦଉଛେ ଆଉ ତା ଜାଗାରେ IES ଲଗାଉଛେ, ତ ଲେଡିଜ୍ ହେଲା ପ୍ଲୁରାଲ ଫର୍ମ। ଆଉ କିଛି ଏକ୍ସେପସନ୍ସ ଅଛି ଯୋଉଠି EF ରହୁଛି ଲାଷ୍ଟରେ ବା F ରହୁଛି, F କୁ ଆମେ ଉଡ଼େଇକି VES ଲଗାଉଛେ, VES। ତ ଥିଫ୍ ଚୋର, ଚୋର ମାନେ ବା ଏକରୁ ଅଧିକା ଚୋର, ଥିଭ୍ସ, THIE, F କୁ ଉଡ଼େଇକି ଆମେ ଲେଖୁଛେ VES, thieves, thief and thieves. Then wife, wives, WIFE ଅଛି, ଯେହେତୁ ଏଠି F ଅଛି ଆମେ wife, F ଜାଗାରେ VES ଲଗାଉଛେ, ତ wives। ଆଉ କିଛି ଏକ୍ସେପସନ୍ସ ହେଲା ଚେଞ୍ଜିଂ ଦ ଇନସାଇଡ୍ ଭାୱେଲ। କିଛି ଇନସାଇଡ୍ ଭାୱେଲକୁ ଆମେ ଚେଞ୍ଜ କରିକି A E I O U କୁ ଚେଞ୍ଜ କରିକି ଆମେ ସିଙ୍ଗୁଲାରରୁ ପ୍ଲୁରାଲ ଫର୍ମ ଭାବରେ ୟୁଜ୍ କରୁଛେ। ଏକ୍ସାମ୍ପଲ୍ସ ହେଲା man, M A N, is men, M E N, more than one man. Woman, women. Foot, feet, plural form foot ର feet, foot ଗୋଟେ ପାଦ, feet both foot. Tooth, teeth, ଗୋଟିଏ ଦାନ୍ତକୁ ଟୁଥ୍ କହୁଛେ, ଏଠି ଭାୱେଲ ଆମେ ଚେଞ୍ଜ କରୁଛେ TOOTH ରୁ TEETH, teeth. ଆଉ କିଛି ଏକ୍ସେପସନ୍ସ ହେଲା ଯୋଉଠି ଆମେ EN ଲଗାଉଛେ, SES ଜାଗାରେ ଆମେ EN ଲଗାଉଛେ, ଯେମିତି ଅକ୍ସ, ଅକ୍ସେନ୍, ଅକ୍ସେସ୍ ବା ଆଉ କିଛି ଆମେ ୟୁଜ୍ କରୁନେ, ଅକ୍ସ ଜାଗାରେ ଅକ୍ସେନ୍, EN ଲଗେଇଲେ। ଚାଇଲ୍ଡ, ଚିଲଡ୍ରେନ୍, EN। ଆଉ କିଛି ଅଛି ଏକ୍ସେପସନ୍ସ ଯୋଉଥିରେ କି singular and plural are alike, ମାନେ ସିଙ୍ଗୁଲାର ଆଉ ପ୍ଲୁରାଲ ଫର୍ମ ହେଲା ସେମ୍, ତା ପାଇଁ ଆମେ କିଛି ଏକ୍ସଟ୍ରା ୟୁଜ୍ କରୁନେ, ଯେମିତିକି dozen. I have 5 dozen of banana. 5 dozens କହୁନି ମୁଁ, ସେମ୍ ଡଜନ୍, ଡଜନ୍ ର ଡଜନ୍ସ ନାହିଁ, ତାକୁ ଡଜନ୍ ହିଁ ଆମେ ୟୁଜ୍ କରିବା, ସିଙ୍ଗୁଲାର ହଉ କି ପ୍ଲୁରାଲ ହଉ। ସ୍କୋର, ସ୍କୋର ବି ସ୍କୋର୍ସ ନୁହଁ, ଆମେ ସ୍କୋର କହିବା।
What is the score of 5,000 students? Thousand, ଆମେ thousands use କରୁନେ। I have 50,000 rupees. S କି ES ଲାଗୁନି ଏଠି। ତ ଇଏ ବି କିଛି exceptions. Last but not the least, ଆଉ କିଛି exceptions ନବା ଆମେ ଯୋଉଟା only as a plural form use ହୁଏ, ଯେମିତିକି tongs, scissors, କଇଁଚି, spectacles. It's not spectacle but spectacles. ତ ୟାକୁ ଆମେ ସବୁବେଳେ as a plural form use କରୁଛେ। ଆଉ କିଛି exceptions ଆମେ ନବା ଯୋଉଟା ଲାଗେ କି plural ବୋଲି but actually singular. Example ହେଲା mathematics, physics, news, electronics, etc. ତ ଏଗୁଡ଼ାକ ଲାଗୁଛି ଆମକୁ plural form ଭଳିଆ, but actually they are used as singular forms. ତ ଆଜି ଆମେ ଦେଖିଲେ singular and plural numbers and ବହୁତ ସାରା exception, କେମିତି S ଆଉ ES ନ ଲାଗିକି ଅଲଗା ଆମେ କିଛି ଯେମିତି EN ଲଗାଉଛେ oxen, ବା କିଛି ୱାର୍ଡସକୁ ଆମେ as a plural use କରୁଛେ ସବୁବେଳେ। କିଛି ୱାର୍ଡର ସିଙ୍ଗୁଲାର ଆଉ ପ୍ଲୁରାଲ ଫର୍ମ ହେଲା same, like dozen, score, thousand. ତ ବହୁତ ସାରା ଏକ୍ସେପସନ୍ସ ବି ଆମେ ଦେଖିଲେ। I Hope ଆପଣଙ୍କୁ ଆଜିର ଟପିକ୍ ବହୁତ ବଢ଼ିଆ ଲାଗିଛି। ତ ଏ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି, ଲାଇକ୍ ଆଉ କମେଣ୍ଟ ବି କରନ୍ତୁ ଆମ ଭିଡ଼ିଓରେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ, ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ ନୋଟିଫିକେସନ୍ସ ପାଇବା ପାଇଁ ଯେତେବେଳେ ବି ଆମର କିଛି ନୂଆ ଭିଡ଼ିଓ ଆସୁଛି। Do not forget to check all the videos in our channel. ସବୁ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଭାଇଟାଲ ଆଉ ବହୁତ ବଢ଼ିଆ ଇନଫର୍ମେସନ୍ ରହୁଛି ୟା ଭିତରେ। Thank you so much for watching. Take good care of yourself till next time. Bye bye.